ପୃଷ୍ଠାକୁ ପଳେଇ ଆସିବା। କଣ ଦେଇଛି ଦେଖ, ଏଇଟା ଦେଇଛି ସିଏ କଣ? ଆଚ୍ଛା, ମୁଁ ଜାଣିବାକୁ ଚାହୁଁଛି। ଇଏ ଜାଣିବ, ଗୋଟେ ଛବିଟା ଦେଇଛି, ପିଲାଟା ଜାଣିବ କଣ ନା କଣ ଜାଣିବ ନା ଏକ ନୀଳ ଓ ନାଲି ଲିଟମସ୍ କାଗଜ କଣ? ଆଚ୍ଛା, ନୀଳ ଲିଟିମସ୍ ଆଉ ନାଲି ଲିଟିମସ୍ କାଗଜଟା କଣ ତମେ ଜାଣିବାକୁ ଚାହିଁବ ନା? କଣ ଲିଟିମସ୍ ହେଲେ କଣ, ଲିଟିମସ୍ କାଗଜଟା କଣ ବେଲେ ସେ କହିବ କେଉଁଥିରୁ ଆଉ ତିଆରି ସେଟା, ଆଉ ତା ଉପରେ କେତେକ ନମୁନା ଦ୍ରବଣ ପକାଇଲେ ତାର ରଙ୍ଗ କାହିଁକି ପରିବର୍ତ୍ତନ ହେଇଯାଉଛି, ଜାଣିବାକୁ ପଡିବ ତ। ବାସ୍, ଏଇଠି ଯୋଉ ସାଇଡରେ ଦେଇଛି ସମସ୍ତଙ୍କୁ ଏବେ ଦେଖେଇ ଦଉଛି, ସମସ୍ତେ ଚିତ୍ରଟା ହେଲେ ଦେଖିଦିଅ। ଏଇଟା ହଉଛି ନୀଳ ଲିଟିମସଟା, ଏଇଟା ହଉଛି ନାଲି ଲିଟିମସଟା। ବର୍ତ୍ତମାନ ଏଇଟା ଦେଖ, ମୁଁ କହିଦଉଛି ହେଲେ ଏଇଟା ହଉଛି ନୀଳ, ହେଲା କି? ଏଇଟା ହଉଛି ନୀଳଟା, ଏଇଟା ହଉଛି ନାଲି ଲିଟିମସଟା, ଏଇଟା ନାଲି ଲିଟିମସଟା, ବୁଝିପାରିଲ? ତାପରେ ଦେଖ, ତା ବିଷୟରେ ଜାଣିବା କଣ ସେଇଟା ମୁଁ କହିଦଉଛି। ଦେଇଛି ହେଲେ ସମସ୍ତେ ଏଇଟା ଟିକେ ମନେ ରଖିବ। ଏଇଟା କ୍ୱେଶ୍ଚିନ୍ ହେଲେ ଆସିବ ପରୀକ୍ଷାରେ। କେତେ ମାରିକା କ୍ୱେଶ୍ଚିନ୍? 2 ମାରିକିଆ କ୍ୱେଶ୍ଚିନରେ ପଡିବ। ସମସ୍ତେ ଏଇଟା ମନେ ରଖିବ ଯେ ଲିଟିମସ୍ ପେପର ହଉଛି ଗୋଟେ ପ୍ରାକୃତିକ ପଦାର୍ଥଟା। ଲିଟିମସଟା ହଉଛି ଗୋଟେ ପ୍ରାକୃତିକ, ମାନେ ତାକୁ କିଏ ହେଲେ ତିଆରି କରିନି, ସେଟାକୁ ବାୟୁମଣ୍ଡଳରୁ ଆମକୁ ମିଳିବ ସେଟା, ବୁଝିପାରିଲ ତ? ପରିବେଶରୁ ମିଳିବ। ଆଚ୍ଛା, ଏହା ଲାଇକେନରୁ ପ୍ରସ୍ତୁତ କରାଯାଇଛି। ଲାଇକେନ ବେଲେ ଶିଉଳି ଯାକ। ଲାଇକେନ ବେଲେ କଣ ଯାକ? ଶିଉଳି, ଶିଉଳି, ଶିଉଳି ଯୋଉ ଶିଆଳି ବୋଲି କହୁଛ, ସେ ଶିଉଳି ଜାତୀୟ ଗଛରୁ ଆମେ ତିଆରି କରୁଛନ୍ତି ଲିଟିମସଟାକୁ, ଲାଇକେନ ଯାକ, ବୁଝିପାରିଲ? ଦୁଇ ପ୍ରକାରର ଲିଟିମସ ଅଛି, ଯୋଉଟା କି ଆମେ କହିଲେ ଯେ ଦ୍ରବଣ ଆକାରରେ ଅଛି ଆଉ କାଗଜ ଆକାରରେ ଅଛି। ଦି ପ୍ରକାର ଲିଟିମସ। ପାଣି ଆକାରର ଗୋଟେ ଅଛି ଲିଟିମସଟେ, ଆଉ ଗୋଟେ କାଗଜରେ ହେଲେ ଲିଟିମସଟେ ଅଛି। ଏଇଟା ହଉଛି କାଗଜ ଲିଟିମସଟା, ଏଇଟା ଯୋଉଟା ଦେଖିଲ, ଏଇଟା ହଉଛି କାଗଜ ଲିଟିମସଟା, ବୁଝିପାରିଲ? ଏଇଟା ହଉଛି କାଗଜଟା। ତମେ କହ ଭାଇ, ପାଣିର ଲିଟିମସ ହେଲେ କୋଉଠି ଅଛି କି? ଅଛି। ବର୍ତ୍ତମାନ ଦେଇଥିବ ଦେଖ, ମୁଁ କହିଦଉଛି କଣ କଣ ପାଣିର ଲିଟିମସ ଆସିବ। ଲିଟିମସ କାଗଜ ଦୁଇଟି ରଙ୍ଗରେ ମିଳୁଛି, ଗୋଟେ ହଉଛି ନାଲି ଲିଟିମସ ଆଉ ଗୋଟେ ହଉଛି ନୀଳ ଲିଟିମସ। ଚିତ୍ର 2.3ରେ ଦେଇଛି, ତମେମାନେ ଦେଖିବ ଏଇଟା, ଜାଣିପାରିଲ ନା? ହେଲା କି? ତ ଲିଟିମସ ପେପର ଆଉଥରେ କହିଦଉଛି, ଲିଟିମସ କାଗଜଟା ହଉଛି ଗୋଟେ ଲାଇକେନରୁ ତିଆରି ହେଇଛି, ଶିଆଳି ଜାତୀୟ ବା ଶିଉଳି ଜାତୀୟ ଗଛରୁ ତିଆରି ହେଇଛି। ସେଟା ହଉଛି ଗୋଟେ କଣଟା ଆମର ପେପରଟା। ସେଟା ହଉଛି କଣଟା ଆମର ପେପରଟା, ବୁଝିପାରିଲ ନା? ତାପରେ ଆସ ହରି। ଆଚ୍ଛା, ଯେଉଁ ପଦାର୍ଥ ନୀଳ ଲିଟିମସ କାଗଜକୁ ନାଲି କରିଦିଏ ତାକୁ ଆମେ ଅମ୍ଳ ବୋଲି କହିବା। ମନେ ରଖ, ଏଇଟା ମୁଁ କହିଦଉଛି। ତ ଅମ୍ଳୀୟ ପଦାର୍ଥ ବା ଅମ୍ଳୀୟ ପ୍ରକୃତି ବୋଲି ଜାଣିବ କିପରି? ଯଦି କୌଣସି ମଧ୍ୟ ଲିଟିମସ ପେପର ଗୋଟେ ପଦାର୍ଥରେ ଆମେ ବୁଡେଇଲେ ବା ତା ସହିତ ଯଦି ମିଶେଇବା, ସେ ନୀଳ ଲିଟିମସଟା ନାଲି ହେଇଯିବ। ମନେ ରଖ, କଣ କରିଦବ? ନାଲି। ନୀଳ ଲିଟିମସ ନେଇଥିବ ଯଦି, ସେ ନାଲିରେ ପରିବର୍ତ୍ତନ ହେଇଯିବ ଲିଟିମସଟା। ବେଲେ ଆମେ ତାକୁ ସେ ପଦାର୍ଥଟାକୁ ଗୋଟେ କହିବା ଯେ ଅମ୍ଳୀୟ ପଦାର୍ଥ, ପଦାର୍ଥଟା ସହିତ ଯୋଉ ମିଶେଇଲେ, ବୁଝିପାରିଲ ତ? ସେହିପରି ଯେଉଁ ପଦାର୍ଥ ନାଲି ଲିଟିମସ କାଗଜକୁ ନୀଳ କରିଦିଏ, ମନେକର ଗୋଟେ ପଦାର୍ଥଟେ ନେଇଛ, ସେଇଟା ଆମେ ନାଲି ଲିଟିମସଟା ବୁଡେଇଲୁ, ସେଟା ନୀଳ ହେଇଗଲା ସେ ନାଲି ଲିଟିମସଟା, ବେଲେ ସେ ପଦାର୍ଥଟା ହଉଛି କ୍ଷାରୀୟ ପଦାର୍ଥ। ସେ ପଦାର୍ଥଟାର ପ୍ରକୃତି ହଉଛି କ୍ଷାରୀୟ ପ୍ରକୃତି, ବୁଝିପାରିଲ ତ? ବର୍ତ୍ତମାନ ଯେହେତୁ ଆମେ ଅମ୍ଳୀୟ ଆଉ କ୍ଷାରୀୟ ଦ୍ରବଣର ଉପସ୍ଥିତି ଲିଟିମସର ରଙ୍ଗ ବଦଳାଇ ଦଉଛି, ତାକୁ ଆମେ କହିଲେ ଯେ ଅମ୍ଳ ସୂଚକ। ମନେ ରଖ, ଏଇଟା ଅମ୍ଳ ସୂଚକ। ଅମ୍ଳ ସୂଚକର ଅର୍ଥ ହେଲା ଯେ ଯିଏ ଅମ୍ଳକୁ ସୂଚେଇଲା। ଆଉ କଣ କହିପାରିବ? ମନେକର କ୍ଷାରୀୟକୁ ଯିଏ ସୂଚେଇଲା ତାକୁ କ୍ଷାରୀୟ ସୂଚକ ହେଲେ କହିପାରିବ ନା ନାଇଁ? ନିଶ୍ଚିତ, କାହିଁକି ନା ସେ ଅମ୍ଳ ଆଉ କ୍ଷାରୀୟ ଦିଟି ଯାକ ସୂଚେଇଲା। ତ ଏଇଟା ଆମେ କହିପାରିବା ଯେ ଅମ୍ଳ ଆଉ କ୍ଷାରୀୟ ସୂଚକ ପଦାର୍ଥ ବୋଲି ଆମେ କହିଲେ, ଯୋଉଟା କି ଆମର ଲିଟିମସ ପେପରଟା ଆସିବ ହରି। କି ପେପରଟା ଆସିବ ହରି? ଲିଟିମସ, ହେଲା କି? ତାପରେ ଦେଖ, ତାପରେ କଣ ଦେଇଛି? ଆଚ୍ଛା, କେତେକ ପ୍ରାକୃତିକ ଆଉ କୃତ୍ରିମ ପଦାର୍ଥ ଅଛି ଯାହାକୁ ଆମେ ସୂଚକ ଭାବରେ ସଂଶ୍ଳେଷଣ କୃତ୍ରିମ ପଦାର୍ଥ ଗୁଡ଼ିକ ବିଜ୍ଞାନାଗାରରେ ତିଆରି କରିପାରିବା। ତ ବିଜ୍ଞାନାଗାରରେ ଯୋଉ ତିଆରି କରିବା କେତେକ ପଦାର୍ଥ ଆସିବ ହରି, ହେଲା କି? ଦେଖ, କେତେକ ପଦାର୍ଥ ଅଛି ଯୋଉଟା କି ତ ବିଜ୍ଞାନାଗାରରେ ଆମେ ତିଆରି କରିବା, ତାକୁ ଆମେ କୃତ୍ରିମ ପଦାର୍ଥ କହିବା, ଯୋଉଟା ଆମେ ତିଆରି କଲେ। ତ ସେଇପରି ହେଲେ କେତେକ କଣ ଆସିବ ହରି? କୃତ୍ରିମ ସୂଚକ ଆମେ ତିଆରି କରିବା ବିଜ୍ଞାନାଗାରରେ, ଯୋଉଟା କି ସୂଚେଇବ।
ଅମ୍ଳ ନା କ୍ଷାରୀୟ, ସେଟା ବିଜ୍ଞାନାଗାରରେ ଆମେ ତିଆରି କରିପାରିବା, ଯୋଉଟା କି ଅଧିକ ଆମେ ପଢିବା। ଦେଖ, ସେ କଣ କଣ ଆସିବ ତାକୁ ଦେଇଛି ଆଗକୁ, ଦେଖ ଗୋଟେ ଗୋଟେ। ଆଚ୍ଛା, ସାମଗ୍ରିକ ଅବ ଆଲୋଚନା କଣ ଦେଇଛି ଅବଲୋଚନଟା। ଆଚ୍ଛା, ଦୁଇଟି ଜୀବ ଯଥା ଶୈବାଳ ଆଉ କବକ, ମନେ ରଖ ଏଇଟା, ଶୈବାଳ ଗୋଟେ ଆଉ କବକ ଗୋଟେ, ନା ହଉଛି ଶୈବାଳ ଗୋଟେ ଆଉ କବକ ଗୋଟେ, କଣ କରୁଛନ୍ତି ନା ମିଶେଇ ଦବ, ଲାଇକେନ୍ ତିଆରି ହେଇଯିବ। ମନେ ରଖ, ମୁଁ କହିଲି ନା ଶୈବାଳ ଆଉ କବକ। ଶୈବାଳ ମାନେ ହଉଛି ଶିଉଳି, ଶିଉଳି ହେଲା କି? ଆଉ କବକ ମାନେ ହଉଛି ଯୋଉ ଛତୁ ଜାତୀୟ ଗଛ ଯାକ, ଛତୁ। ମନେ ରହୁଛି ତ? ଦିଟି ଯାକ ଯେତେବେଳେ ମିଶେଇ ଦେବା ଆମେ, ଲାଇକେନ୍ ଆମେ ପାଇବା, ଲାଇକେନ୍। ତ ଲାଇକେନ୍ ର ଅର୍ଥ ହେଲା ଯେ ଯୋଉଟା କି ଲିଟିମସ୍ ଆମର ତିଆରି ହଉଛି ଲାଇକେନ୍ ରୁ, ପେପର ଯାକ। ବୁଝିପାରିଲ ତ? ବର୍ତ୍ତମାନ ତାକୁ ଆମେ କଣ କରିବା? ନିର୍ମଳ ବାୟୁ ପବନ ଯୋଉଟା କି ଆଉ ଅତ୍ୟଧିକ ବର୍ଷା ହେଉଥିବା ଅଞ୍ଚଳରେ ଗଛ ଆଉ ପଥର ଉପରେ ଏମାନେ ବସନ୍ତି। ନିଶ୍ଚିତ ରୂପରେ ଦେଖିବ ଯେ, ଦେଖ ଏଠି ଦେଇଛି, ଦେଖ ଚିତ୍ରଟା ଦେଇଛି, ଦେଖ ଲାଇକେନ୍ କୋଉଠି କୋଉଠି ଆମେ ପାଇପାରିବା। ଦେଖ, ଓରା ହଉଛି ଲାଇକେନ୍ ଯାକ, ଓରା ହଉଛି ଲାଇକେନ୍ ଯାକ, ଓରା ଲାଇକେନ୍ ଯାକ। ବୁଝିପାରିଲ ନା? ଏଠି ଓରା ହେଲେ ଲାଇକେନ୍ ଯାକ ଏଇଟା ଅଛି, ଦେଖ ଚିତ୍ରରେ ମୁଁ ଦେଖେଇ ଦଉଛି, ନାଲି ରଙ୍ଗ ହେଲା କି? ଓରା ହଉଛି ଲାଇକେନ୍ ଯାକ। ଏଠୁ ଲିଟିମସ୍ ପେପର ଗୁଡ଼ା ତିଆରି କରିପାରିବ ନେଇକିରି। ବୁଝିପାରିଲ ତ? ତ ଦେଖ, ସେ ଦେଇଦେଇଛି ଆଉ ଚିତ୍ରଟା ସହଜ ଲାଗିବ ବୁଝିବା ପାଇଁ ସମସ୍ତଙ୍କୁ, ହେଲା କି? ବର୍ତ୍ତମାନ ମୁଁ କହିଦଉଛି ଆଉଥରେ। ତ ଗଛ ଓ ପଥର ଉପରେ ଆଗା ସେମାନେ ତିଆରି ହବ। ଦେଖିପାରୁଛ, ଗଛର ଉପରେ ଗୁରା ଲାଇକେନ୍ ଯାକ କିଛି କିଛି ଜାଗାରେ ତିଆରି ହେଇଥିବେ। ଆଚ୍ଛା, ତୁମ ଅଞ୍ଚଳରେ ଯଦି ଅଛି ଲାଇକେନ୍, ହେଲା କି, କେବେ ଦେଖିଛ କି ବୋଲି କ୍ୱେଶ୍ଚିନ୍ ପଚାରୁଛି। ଯଦି ଦେଖିଥିବ ହେଲେ ଦେଖିଥିବ, ନ ଦେଖିଥିବ ହେଲେ ଦେଖିବା ପାଇଁ ଚେଷ୍ଟା କରିବ କୋଉଠି ଥିବ ମନେକର, ହେଲା କି? ତାପରେ ଶୁଣ, ତାପରେ